ଗୋଟିଏ ନବକଳେବର ବର୍ଷର କଥା ମୁଁ ଆପଣମାନଙ୍କୁ କହୁଛି। ଏଇ ପବିତ୍ର ନବକଳେବର ପଡ଼ିଥାଏ। ଆମେ ସମସ୍ତେ ଗୋଟେ ସେଠି ସେବା କ୍ୟାମ୍ପ ଆମର ବି ପଡ଼ିଥାଏ। କିଛି ଡାକ୍ତରମାନେ ସେଠି ଯାଇ ସେବା ଦେଉଥାନ୍ତି। ବହୁ ମେଡ଼ିସିନ, ସାମ୍ପୁଲ ମେଡ଼ିସିନ କଲେକ୍ସନ୍ କରି ରୋଗୀମାନଙ୍କୁ ଦିଆ ହେଉଥାଏ। ଏଇସବୁ କାର୍ଯ୍ୟ ଚାଲିଥାଏ, ଖେଚୁଡ଼ି ବଣ୍ଟନ ହେଉଥାଏ। ଯେତେବେଳେ ରଥରେ ସେ ବସିକିରି ଆସୁଛନ୍ତି, ଏତେ ଭିଡ଼ ଯେ ମୋ ମନ ଭିତରେ ଆସୁଥାଏ, ଟିକିଏ ଠାକୁରଙ୍କୁ ଦେଖିଦେଲେ କାମ ସରେ। ସିଏ ଭିଡ଼ ଭିତରକୁ ପଶିବ କିଏ, ଦୌଡ଼ା ଟାଣିବ କିଏ? ଆମ ଦ୍ୱାରା ତ ତାହା ହେଇପାରିବନି। ଆମେ ଏଇଠି ଜଗନ୍ନାଥଙ୍କୁ ସ୍ମରଣ କରି ଇଏ ଅଧମ କହୁଥାଏ, ଆମେ ଏଇଠି ସେବା କରୁଛୁ, ଆମ କ୍ୟାମ୍ପକୁ ଟିକେ ତୁ ଅନେଇ ଦେଲେ ଆମ ମନଟା ଖୁସି ହେଇଯାନ୍ତା। ତେଣୁ ଆମେ ଟିକେ ତ ପ୍ରଣାମ, ଖାଲି ଟିକେ ପ୍ରଣାମ କରିବା, ଆଉ କ'ଣଟା କରିବୁ? ଏଇ ଭାବନାକୁ ମନରେ ରଖିକିରି ଇଏ ସେବକ ଟାଣ ମନରେ, ମୁଁ ଠାକୁର ନିଶ୍ଚୟ ରଥ ଏଠି ଅଟକିବ, ରଥ ଯେ ବୁଲିକିରି ଆମକୁ ଚାହିଁବ ଏକଥା ଭାବିନଥାଏ। ରଥ ଏଠି ଅଟକିବ, ଆମେ ଠାକୁରଙ୍କୁ ଦର୍ଶନ କରିବୁ। ଆମେ ଏଠି ତାଙ୍କ ସେବା ପାଇଁ ଏଠି କ୍ୟାମ୍ପ କରୁଛୁ ନା, ତାଙ୍କ ପାଇଁ କରୁଛୁ ନା। ଆଉ ନହେଲେ ଆମେ କିଏ ପୁରୀ ବଡ଼ଦାଣ୍ଡରେ କ୍ୟାମ୍ପ ପକେଇବା କିଏ? ଆପଣମାନେ ଏ କଥାକୁ କିଭଳି ଭାବରେ ନେବେ ମୁଁ ଜାଣିନି। ଜଗନ୍ନାଥଙ୍କର ରଥ, ବଳଦେବଙ୍କ ରଥ ଚାଲିଯାଇଛି, ସୁଭଦ୍ରାଙ୍କ ରଥ ବି ଚାଲିଯାଇଛି। ଜଗନ୍ନାଥଙ୍କ ରଥ ଠିକ୍ ସେ କ୍ୟାମ୍ପ ପାଖରେ, କ୍ୟାମ୍ପ ଆଡ଼କୁ ସେ ରଥଟା ବୁଲିଗଲା। ମାନେ ଯେମିତି ଠାକୁର କ୍ୟାମ୍ପ ଭିତରକୁ ଆମର ଆସିବା ପାଇଁ ଚାହୁଁଛନ୍ତି କି କ'ଣ। ଆମେ ସ୍ତବ ସ୍ତୋତ୍ର ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା ଜଗତ ପ୍ରଭୁଷ୍ୟତ ଦୁରଜ୍ୟତେ ରକ୍ଷାଂସି ଭୀତାନି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ଇଏ ସମସ୍ତ ପ୍ରାର୍ଥନା ଆମେ 10-15 ମିନିଟ୍ ପର୍ଯ୍ୟନ୍ତ କଲୁ। ରଥଟି ସେଇଭଳି ଭାବରେ ଆମ ଆଡ଼କୁ ଚାହିଁକିରି ଥାଏ। ଯେତେବେଳେ ଆମ ଶ୍ଳୋକ ସରିଗଲା, ତାପରେ ରଥ ଚାଲିଲା। ସେଦିନ ମନେ ହେଉଥିଲା ଗୀତାର ଏଇ ଶ୍ଳୋକ ଗୁଡ଼ିକୁ ଏକାଦଶ ଅଧ୍ୟାୟର 36ରୁ 46 ପର୍ଯ୍ୟନ୍ତ ଏଇ ଯେଉଁ 11ଟି ଶ୍ଳୋକ ଜଗନ୍ନାଥ ବୋଧେ ଶୁଣିବାକୁ ଚାହୁଁଥିଲେ। ତା ସହିତ ଗୀତାର ପୁରୁଷୋତ୍ତମ ଯୋଗ ତା ମଧ୍ୟ ପାଠ ହେଇଥିଲା। ଆଉ ଆମମାନଙ୍କ ମନରେ ଯେତେ ଦୁଃଖ ଫୁଖ ଥିଲା ସବୁ ଆମେ କହିସାରିଲା ପରେ ଠାକୁର ଗଲେ। ଆଉ
ଆଖି